Wishing both of you a happy married life.
ମୋ ତରଫରୁ ବି।
ପିଲାଦିନେ ତମନ୍ନା ତା ବାପା ମାଙ୍କୁ ହରେଇଥିଲା। ମୁଁ ହିଁ ତାର ଅଙ୍କଲ, ମୁଁ ହିଁ ତାର ଡାଡି। ପିଲାଦିନୁ ମୁଁ ହିଁ ତାର ଲାଳନ ପାଳନ କରିଛି।
ମୁଁ ବି ପୁରା ଲାଳନ ପାଳନ। ମାନେ ଆଜି ପର୍ଯ୍ୟନ୍ତ ସେ ଆପଣଙ୍କ ଝିଅ ଥିଲେ, ଆଜିଠୁ ସିଏ ମୋ ସ୍ତ୍ରୀ।
ୟେସ୍,
ପୁରା ଯତ୍ନ ନେବି ମୁଁ ତାଙ୍କର।
ଗ୍ରେଟ୍। ମୁଁ ତ ଆଜି ଲଣ୍ଡନ ଫେରି ଯାଉଛି, ତମକୁ କିନ୍ତୁ ଖୁବ୍ ଶୀଘ୍ର ଲଣ୍ଡନ ଡାକିବି।
ମାନେ ଆଜି ଆମକୁ ନେବେନି? ଆମେ ତ ଭାବୁଥିଲୁ ଏବେ ଆପଣଙ୍କ ସାଙ୍ଗେ ପଳେଇଲେ ବହୁତ ଭଲ ହୁଅନ୍ତା, ନା କ'ଣ କହୁଛ? ସଲୁ ଭାଇ, ବାପା, ଆଉ ଇଏ ମୋର ମନେ ପଡ଼ିଲା, ଆଜି ବାପା କହିଥିଲେ ମୋର କୋର୍ଟରେ ଗୋଟେ ଶୁଣାଣି ଅଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଆଉ
ହଁ, ଏଇ କୋର୍ଟ କଥାରୁ ମନେ ପଡ଼ିଲା, ଆଜି ଜଜଙ୍କ ଝିଅ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଦେଖିବାର ଥିଲା। ମତେ ଟିକେ ଡ୍ରପ୍ କରିଦେବୁ।
ଯିବା ଯିବା ଯିବା, ଚାଲ
ହଁ,
ହଁ, ପ୍ଲିଜ ଯାଆନ୍ତୁ,
ଚାଲ ଚାଲ, ମୁଁ ଆସୁଛି।
ଆସୁଛି।
ୱାର୍କ is first.
ହଁ।
ହଁ, will meet in London.
ଦେଖା ହବ ପୁଣି, ମୁଁ ଫେରିବି ହେଲା। ଆଜ୍ଞା।
ସଞ୍ଜୁ ତ କହୁଥିଲା ସବୁ ସମ୍ଭାଳି ନେବ ବୋଲି, ତମେ କାହିଁକି କିଳାଟାକୁ ହୁଇସିଲ ମାରିକି ଡାକିକି ଏଠିକି ଆସିଲ କହିଲ?
ବଡ଼ ବଡ଼ ଲୋକମାନେ କଥା ହେବା ଆଉ ଛୋଟ ଛୁଆ କଥା ହେବା କ'ଣ ଏକା କଥା? ଆରେ କଥାଟା ଯେତେବେଳେ ଦି କାନରୁ ଚାରି କାନ হবে, ଚାରିପଟର ସମସ୍ତେ ଜାଣିବେ, ତାପରେ କ'ଣ ହବ ଫ୍ୟୁଚରରେ?
ହଁ,
ଆମ ପିକେକୁ କେହି ଆଉ ଝିଅ ଦେବେନି।
ଓହୋ
ଆଉ ସବୁବେଳେ କ'ଣ ଆମେ ସେଇ ସାବିତ୍ରୀ ଭରସାରେ ଚଳୁଥିବା?
ଓହୋ, ସାବିତ୍ରୀଟାକୁ ମୁଣ୍ଡରୁ କାଢି ପାରିଲନି।
ଆରେ ବାବା, ମୁଁ ତତେ ହାତ ଯୋଡୁଛି, ନେଉରା ହଉଛି, ତୁ ବେଶୀ କଥା କହନି। ଚାଲ ଭିତରକୁ ଯିବା, ଚାଲ।
ହଁ, ଚାଲ।
ଆଜ୍ଞା ନମସ୍କାର, ପ୍ଲିଜ ବି ସିଟେଡ୍।
ନମସ୍କାର। ନମସ୍କାର।
ବସ।
ହଁ ମହେଶ ବାବୁ, ଆପଣଙ୍କୁ ମୁହଁ ଦେଖିବା ପାଇଁ ମୋତେ ଭାରି ଲାଜ ଲାଗୁଛି।
ଓ, ଆପଣଙ୍କ ପୁଅ ତାହେଲେ ଆପଣଙ୍କୁ ସବୁ କିଛି କହିସାରିଛି।
ହେରେ, ତା ମାନେ ସେ ଆଗରୁ ଆସିକି ସବୁ କଥା ଏଠି କହିସାରିଛି।
ତା ପେଟରେ କିଛି ରହେନି, ଏକଥା କଣ ତମେ ଜାଣିନ ଭାଇନା?
ବିଶ୍ୱାସ କରନ୍ତୁ, ମୋତେ ସତରେ ଭାରି ଲାଜ ଲାଗୁଛି।
ଆରେ ଲାଜ ଲାଗିବା କଥା ମତେ। ମୁଁ କେତେ ବଡ଼ ଆଶା କରିଥିଲି ଯେ ମୋ ଝିଅ ତମନ୍ନାର ବାହାଘର ବଡ଼ ଧୁମଧାମରେ କରିବି ବୋଲି। ସେ ଆଶା ବର୍ତ୍ତମାନ ଧୂଳିସାତ ହେଲା ନା?
ବୁଝିଲେ ମହେଶ ବାବୁ, ଏଇ ଯୁଧିଷ୍ଠିର ଓକିଲ ତା ଜୀବନରେ କୋର୍ଟରେ କେବେ କୌଣସି କେସ୍ ହାରି ନେଇ, ଖାଲି ଏ ପୁଅର କେସ୍ଟାକୁ ମୁଁ ହାରିଗଲି। କଥା କ'ଣ କି, ଆଜିକାଲିର ପିଲାମାନେ ବୁଝନ୍ତି ନାହିଁ ଯେ ବାପ ମା ମାନେ ତାଙ୍କ ପାଇଁ ଯାହା କିଛି ଚିନ୍ତା କରୁଛନ୍ତି ସବୁ ତାଙ୍କ ମଙ୍ଗଳ ପାଇଁ।
ବାସ୍, ଆପଣଙ୍କର ଏମିତି ଭାବିବାଟା ହିଁ ଭୁଲ।
ଆରେ ଇଏ କ'ଣ ଉଲ୍ଟା ବେଇଜ୍ଜତ କଲେଣି?
ଭାଇନା, ତମେ ତ ରେଡି ହେଇକି ଆସିଥିଲ ଏଠିକି ବେଜିତ ହବା ପାଇଁ।
ଇଏ ଯୁଧିଷ୍ଠିର, ଶୁଣନ୍ତୁ, ଯାହା ତ ହେଲାଣି ହେଲାଣି, ବର୍ତ୍ତମାନ କୁହନ୍ତୁ what to do next.
ଆପଣଙ୍କ ଝିଅକୁ ଆଉ କୋଉଠି ବାହା କରିବ?
ଏ କ'ଣ କହୁଛନ୍ତି ଯୁଧିଷ୍ଠିର ବାବୁ?
ଆରେ ମୋ ପୁଅ ପରା ଆପଣଙ୍କ ଝିଅକୁ ବାହା ହବନି ବୋଲି ମନା କରିଦେଲା, ସେ କୁଆଡ଼େ ଆଉ ଗୋଟେ କାହାକୁ ଭଲ ପାଉଛି।
ହଁ, ସେ କଥା ମୁଁ ଜାଣିଛି। ସିଏ ଯାହାକୁ ଭଲ ପାଉଛି ସିଏ ତାକୁ ଅଲରେଡି ବାହା ହେଇସାରିଲାଣି।
କ'ଣ ବାହା ହେଇସାରିଲେଣି ବୋଲି କହୁଛନ୍ତି?
ଭାଇନା, ତମେ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି?
ଯଦି ବିଶ୍ୱାସ ନ ହଉଛି ନିଜ ଆଖିରେ ଦେଖି ନିଅନ୍ତୁ। ଓକେ ତମନ୍ନା।
ହଁ ମା, ଠିକ ଅଛି, ଠିକ ଅଛି, ବସ ବସ। ମୁଁ ତ ୟାରି ସାଙ୍ଗରେ ତା ବାହାଘର ପକ୍କା କରିଥିଲି, କିନ୍ତୁ ସେ ଲୁଚେଇ ଲୁଚେଇ ବାହାହେଲା କ'ଣ ପାଇଁ?
ଏଇଥିପାଇଁ ଯେ ସିଏ କହିଲା ଆପଣ ଜଣେ ଯୌତୁକ ଲୋଭୀ।
ମୁଁ ଯୌତୁକ ଲୋଭୀ? ଇଏ କ'ଣ କହୁଛନ୍ତି ମୁଁ ଯୌତୁକ ଲୋଭୀ?
ନାଇଁ ନାଇଁ ନାଇଁ, ବିଲକୁଲ ନୁହଁ।
ଶୁଣିଲେ ତ? ଆଚ୍ଛା ମତେ ଟିକେ କହିଲେ, ମୋର ସେ କୁଳାଙ୍ଗାର ପୁଅଟି କୁଆଡ଼େ ଗଲେ?
ଜଷ୍ଟ ଘରୁ ପାଦ କାଢି କୁଆଡେ ପଳେଇଲା। କହୁଥିଲା କ'ଣ କୋର୍ଟରେ ତାର ଗୋଟେ ଶୁଣାଣି ଅଛି ବୋଲି।
ଶୁଣାଣି ଅଛି, ମୋର ବି ଶୁଣାଣି ଅଛି, ଆଉ ଆଜି ସେ ଶୁଣାଣିଟା ମୁଁ ତାକୁ ଶୁଣେଇବି।
ସଲୁ ଭାଇ,
ଆରେ ହେମା, ଜିନିଷପତ୍ର ଧରିକି ତୁ ରେଡି ହେଇଯା, ଆମେ ସମସ୍ତେ ଏଠୁ ସାଙ୍ଗେ ସାଙ୍ଗେ ଘରକୁ ଯିବା।
ସଲୁ ଭାଇ, ସଲୁ ଭାଇ, ସଲୁ ମା କେମିତି କଟିଗଲା।